ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ପ୍ରଭୁ ଗୋରେଖନାଥ ଏବଂ ଜଗତଜନନୀ ମା ଶାରଳାଙ୍କ ଶୁଭ ଆଶୀର୍ବାଦରେ ସମସ୍ତଙ୍କ ପରିବାରରେ ସଦାସର୍ବଦା ହସ ଖୁସି ଭରି ରହୁ, ସମସ୍ତଙ୍କ ଜୀବନରେ ଶାନ୍ତି ଆନନ୍ଦ ଭରି ରହୁ, ସମସ୍ତଙ୍କ ଦୈନନ୍ଦିନ ଜୀବନରେ ପ୍ରଭୁ ଜଗତଜନନୀ ମା ଶାରଳା ଶୁଭ ଆଶୀର୍ବାଦ ପ୍ରଦାନ କରନ୍ତୁ। ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ, ସମସ୍ତଙ୍କର ଜୀବନ ଜୀବିକା ସୁଚାରୁ ରୂପେ ପରିଚାଳିତ ହେଉ। ଦର୍ଶକ ବନ୍ଧୁ, ଗୁରୁ ମହାଗ୍ରହ ନବଗ୍ରହ କୁଣ୍ଡଳୀ ମଧ୍ୟରେ ଯଦି ଦେବଗୁରୁ ବୃହସ୍ପତି ଆପଣଙ୍କର କୌଣସି ଶୁଭ ନକ୍ଷତ୍ରରେ, ଶୁଭ ଗୃହରେ, ଶୁଭ ସ୍ଥିତିରେ, ଶୁଭ ଅବସ୍ଥାରେ, ଶୁଭ ଗ୍ରହ ସଂଯୋଗରେ ରହିଥାନ୍ତି, ତେବେ ଆପଣଙ୍କ ଜୀବନରେ ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରାପ୍ତି କରିବାରେ କୌଣସି ପ୍ରକାରର ଅସୁବିଧା ହୋଇନଥାଏ। ଗୁରୁ ଜ୍ଞାନକାରକ, ଗୁରୁ ଜ୍ଞାନକାରକ ଏବଂ ଗୁରୁ ଅର୍ଥକାରକ, ଗୁରୁ ଧର୍ମକାରକ, ଗୁରୁ ପୁତ୍ରକାରକ, ଗୁରୁ ମଧ୍ୟ ମୋକ୍ଷକାରକ ଅଟେ। ତେଣୁ ଦେବଗୁରୁ ବୃହସ୍ପତିଙ୍କର ନକ୍ଷତ୍ର ପରିବର୍ତ୍ତନ, ରେବତୀ ନକ୍ଷତ୍ର ମୀନରାଶିକୁ ଗୁରୁଙ୍କର ପରିବର୍ତ୍ତନ, ବୁଧଙ୍କର ନକ୍ଷତ୍ର ରେବତୀ ନକ୍ଷତ୍ର, ବୁଧ ବୁଦ୍ଧିର କାରକ, ବୁଧ ଜ୍ଞାନର କାରକ, ବୁଧ ବିଶେଷ କରି ବ୍ୟକ୍ତି ବିଶେଷର ଉର୍ଜାର କାରକ ମଧ୍ୟ। ତେଣୁ ଦେବଗୁରୁ ବୃହସ୍ପତିଙ୍କର ରେବତୀ ନକ୍ଷତ୍ରକୁ ପରିବର୍ତ୍ତନ, ଯାହାକି ବୁଧଙ୍କର ନକ୍ଷତ୍ର, 24 ଫେବୃଆରୀ ଠାରୁ ରେବତୀ ନକ୍ଷତ୍ରକୁ ଗମନ କରିବେ ବୁଧଙ୍କ ନକ୍ଷତ୍ରକୁ ଦେବଗୁରୁ ବୃହସ୍ପତି, ଯାହାକି 22 ଅପ୍ରେଲ 2023 ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି ବୁଧଙ୍କର ରେବତୀ ନକ୍ଷତ୍ର ମୀନ ରାଶିରେ ରହିବେ। ପୁନଃ 22 ଅପ୍ରେଲ ପରେ ଦେବଗୁରୁ ବୃହସ୍ପତି ମେଷ ରାଶିର ଅଶ୍ୱିନୀ ନକ୍ଷତ୍ରକୁ ଗମନ କରିବେ, ଯାହାକି ଆପଣମାନଙ୍କ ନିମନ୍ତେ କିପରି ଫଳ ରହିବ ବୃହସ୍ପତି ଚଳନ, ସେ ବିଷୟରେ ଆଲୋଚନା ସରିଛି, ଭିଡ଼ିଓ ମଧ୍ୟ ରହିଛି, ଆପଣ ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ଭିଡ଼ିଓରେ ଦେଖିପାରିବେ। ତେଣୁ ଦେବଗୁରୁ ବୃହସ୍ପତିଙ୍କର ଏହି ନକ୍ଷତ୍ର ପରିବର୍ତ୍ତନର ପ୍ରଭାବ 12 ଗୋଟି ରାଶି ନିମନ୍ତେ କିପରି ରହିବ ଏବଂ ବିଶେଷ କରି କେଉଁ କେଉଁ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ନକ୍ଷତ୍ର ପରିବର୍ତ୍ତନର ଫଳ ଶୁଭକାରକ ରହିବ ଏବଂ କେଉଁ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଅଶୁଭକାରକ ରହିବ, ସେ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ପ୍ରଥମ ମନେ ରଖିବା ଦରକାର, ଯେଉଁ ବ୍ୟକ୍ତି ବିଶେଷମାନଙ୍କର ଜନ୍ମକୁଣ୍ଡଳୀରେ ବର୍ତ୍ତମାନ ବୁଧଙ୍କର କିମ୍ବା ବୃହସ୍ପତିଙ୍କର ଦଶା, ଅନ୍ତର୍ଦଶା, ପ୍ରତ୍ୟାନ୍ତର ଦଶା ଚାଲୁଥାଏ ବା କୌଣସି ପ୍ରକାରର ଗ୍ରହ ସ୍ଥିତି ଆପଣଙ୍କ ଜାତକରେ ବୁଧ ଏବଂ ବୃହସ୍ପତିଙ୍କର ଶୁଭତା ଥାଏ ଏବଂ ଶୁଭ ମହାଦଶା ଚାଲୁଥାଏ, ତେବେ ଆପଣଙ୍କ ନିମନ୍ତେ ଶୁଭ ଫଳ ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ଏବଂ ଗୋଚର ହିସାବରେ ଦେବଗୁରୁ ବୃହସ୍ପତି ଏବଂ ବୁଧ ଆପଣଙ୍କର ଜନ୍ମଜାତକ ପାଇଁ ଶୁଭ ସ୍ଥିତିରେ ରହିଥିବା ଦରକାର। ଯଦି ଅଶୁଭକାରକ ଗୋଚର ଥାଏ, ଅଶୁଭକାରକ ଦଶା, ଅନ୍ତର୍ଦଶା, ପ୍ରତ୍ୟାନ୍ତର୍ଦଶା ଚାଲୁଥାଏ, ତେବେ ଆପଣ ଅଶୁଭ ଫଳ ହିଁ ଭୋଗ କରିବେ। ତେବେ ଦର୍ଶକ ବନ୍ଧୁ, ଦେବଗୁରୁ ବୃହସ୍ପତିଙ୍କର ମୀନ ରାଶିର ରେବତୀ ନକ୍ଷତ୍ର ପରିବର୍ତ୍ତନ ପ୍ରଭାବରେ ମୁଖ୍ୟ 5 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅପ୍ରେଲ 22 ତାରିଖ ପର୍ଯ୍ୟନ୍ତ ପୂର୍ଣ୍ଣ ଶୁଭକାରକ ସମୟ ରହିବ ଏବଂ ଏ ସମୟ ଆପଣଙ୍କୁ 4ଟିରୁ 5ଟି ଦିଗରେ ପୂର୍ଣ୍ଣ ସହାୟତା ପ୍ରଦାନ କରିବ।
ବିଶେଷ କରି ଏ ଚାରି ପାଞ୍ଚ ଗୋଟି ଦିଗରେ ଆପଣ ନିଜର ସଫଳତା ଏବଂ ଏ ଚାରି ପାଞ୍ଚ ଗୋଟି ଦିଗରେ ଆପଣ ନିଜର ବିଫଳତା ପ୍ରାପ୍ତ କରିବେ। ଶୁଭକାରକ ଗ୍ରହ ଅବସ୍ଥିତି ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ, ଅଶୁଭକାରକ ଗ୍ରହ ଅବସ୍ଥିତି ଆପଣଙ୍କୁ ଅଶୁଭ ଫଳ ପ୍ରଦାନ କରିବ। ତେବେ ଦର୍ଶକ ବନ୍ଧୁ, ଚନ୍ଦ୍ର ଗଣନା ଅନୁସାରେ ପାଞ୍ଚ ଗୋଟି ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବୃହସ୍ପତିଙ୍କର ଶେଷ ନକ୍ଷତ୍ର ପରିବର୍ତ୍ତନ ମୀନ ରାଶିର, ଯାହାକି 24 ଫେବୃଆରୀ ଠାରୁ ଆରମ୍ଭ ହୋଇସାରିଛି ଏବଂ 22 ଅପ୍ରେଲ 2023 ରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଏହାର ଶୁଭ ଫଳ ପ୍ରାପ୍ତ କରିବେ। ରାଶିଚକ୍ରର ପ୍ରଥମ ରାଶି ବୃଷ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ନକ୍ଷତ୍ର ପରିବର୍ତ୍ତନର ଫଳ ଅତ୍ୟଧିକ ମାତ୍ରାରେ ଅଧିକ ରହିବ। ଦେବଗୁରୁ ବୃହସ୍ପତିଙ୍କର ମୀନ ରାଶି ରେବତୀ ନକ୍ଷତ୍ର ବୁଧଙ୍କର ନକ୍ଷତ୍ରକୁ ପରିବର୍ତ୍ତନ ଏବଂ ବୃଷ ରାଶି ବ୍ୟକ୍ତିବିଶେଷଙ୍କର ରାଶିଆଧିପତି ଶୁକ୍ରଙ୍କର ଉଚ୍ଚ କ୍ଷେତ୍ର ମୀନ ରାଶି, ପୁଣି ବୁଧଙ୍କ ରେବତୀ ନକ୍ଷତ୍ରରେ ବୃହସ୍ପତି ଅଛନ୍ତି, ଯାହାକି ଶୁକ୍ରଙ୍କର ଅତି ମିତ୍ର। ତେଣୁ ବୃଷରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଘର କରିବା, ଗୃହ କ୍ରୟ କରିବା, ନୂତନ ଭୂମି କ୍ରୟ କରିବା, ଯାନବାହନ କ୍ରୟ କରିବା, ଦୂରସ୍ଥାନକୁ ଯାତ୍ରା କରିବା, ମାଲିମକଦ୍ଦମାରେ ଜୟଲାଭ କରିବା, ସର୍ବତ୍ର ବିଜୟ ହେବାର ଯୋଗ ରହୁଅଛି। ଫଳ ଆପଣଙ୍କ କୁଣ୍ଡଳୀ ଚକ୍ରର ଅବସ୍ଥିତି ଅନୁସାରେ ଆପଣ ପ୍ରାପ୍ତ କରିବେ। ଦ୍ୱିତୀୟ ଶୁଭ ରାଶିଟି ଦର୍ଶକ ବନ୍ଧୁ କର୍କଟ ରାଶି। କର୍କଟ ରାଶି ଜାତ ବ୍ୟକ୍ତି ବିଶେଷ ମାନଙ୍କର ବାକି ଥିବା ପ୍ରତ୍ୟେକ ଅଧା ଅଧୁରା କାର୍ଯ୍ୟ ପୂର୍ଣ୍ଣ ହେବାର ଯୋଗ ରହୁଛି। ପ୍ରତ୍ୟେକ ଦିଗରୁ ସଫଳତା ଲାଭ କରିବେ। ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର, କୃଷି କ୍ଷେତ୍ର, ଶିକ୍ଷା କ୍ଷେତ୍ର, ଯେକୌଣସି କ୍ଷେତ୍ରରେ ଆପଣ ଥାଆନ୍ତୁ ନା କାହିଁକି, ପ୍ରତ୍ୟେକ ଦିଗରୁ ଆପଣଙ୍କୁ ସଫଳତା ମିଳିବା ନିଶ୍ଚିତ ଅଟେ। ତୃତୀୟ ଶୁଭ ରାଶିଟି କନ୍ୟା ରାଶି। ବୈବାହିକ ଦାମ୍ପତ୍ୟ ଜୀବନ, ବ୍ୟବସାୟ କ୍ଷେତ୍ର ଏବଂ ବିଶେଷ କରି ଆପଣଙ୍କର ସୁନାମ ପ୍ରାପ୍ତ କରିବାର ସମୟ ଏବଂ ଧନ ପ୍ରାପ୍ତ କରିବାର ସମୟ ପୂର୍ଣ୍ଣତଃ ଯୋଗକାରକ ରହିବ। ଆପଣ ମାନ ସମ୍ମାନ ଲାଭ କରିବେ। ଆପଣ ବିଭିନ୍ନ ଦିଗକୁ ଯାତ୍ରା କରିବେ। ଲୋକମାନେ ଆପଣଙ୍କୁ ପସନ୍ଦ କରିବେ ଏବଂ ଆପଣ ଲୋକମାନଙ୍କର ପ୍ରିୟ ଭାଜନ ହେଇପାରିବେ। ଚତୁର୍ଥ ଶୁଭ ରାଶିଟି ବିଛା ରାଶି। ସନ୍ତାନମାନଙ୍କ ନିମନ୍ତେ ଆପଣ ଗର୍ବିତ ହେବେ। ଆପଣ ଯଦି କୌଣସି ପ୍ରକାରର ଉଚ୍ଚ ପଦରେ ଅଛନ୍ତି, ରାଜନୈତିକ କ୍ଷେତ୍ରରେ ଅଛନ୍ତି, ମିଡ଼ିଆ ସେକ୍ଟରରେ ଅଛନ୍ତି, ପ୍ରଶାସନିକ ସେବାରେ ଅଛନ୍ତି, ଲୋକସେବାରେ ଅଛନ୍ତି, ଲୋକମାନଙ୍କ ପାଇଁ ଆପଣ ପ୍ରିୟ ହେଇପାରିଛନ୍ତି, ଆପଣ ଯଦି ଆର୍ଟିଷ୍ଟ ହେଇଥାନ୍ତି, ଆପଣ ଯଦି ପ୍ଲେୟାର ହେଇଥାନ୍ତି, ଆପଣ ଯଦି ସେଲିବ୍ରିଟି ହେଇଥାନ୍ତି, ତେବେ ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତ କରିବାର ଏବଂ ପଦପଦବୀ ପ୍ରାପ୍ତ କରିବାର ଯୋଗ ପୂର୍ଣ୍ଣତଃ ରହୁଛି। ଧନ କ୍ଷେତ୍ରରେ, କର୍ମକ୍ଷେତ୍ରରେ, ମାନ ସମ୍ମାନ ଲାଭ କ୍ଷେତ୍ରରେ ଆପଣ ଅତ୍ୟନ୍ତ ପ୍ରଭାବୀ ହେବେ ଏବଂ ପ୍ରତ୍ୟେକ ଦିଗରୁ ଆପଣଙ୍କୁ ସଫଳତା ମିଳିବ। ଶେଷ ରାଶିଟି ଦର୍ଶକ ବନ୍ଧୁ କୁମ୍ଭ ରାଶି। ବାକି ରହିଥିବା ବା ଅଟକିକି ରହିଥିବା ପ୍ରତ୍ୟେକ ଅର୍ଥର ପୁନରୁଦ୍ଧାର ହେବାର ସମୟ। ବିଶେଷ କରି ଏ ସମୟରେ ଆପଣଙ୍କର ବନ୍ଦ ହୋଇ ପଡ଼ିଥିବା କାର୍ଯ୍ୟ ତ୍ୱରାନ୍ୱିତ ଭାବରେ ଗତି କରିବ। ଯଦି ଆପଣଙ୍କ ଲାଇଫରେ କୌଣସି ଗୁରୁ ଗୁରୁଜନ ଲୋକ ଆପଣଙ୍କୁ କୌଣସି କାର୍ଯ୍ୟ କରିବାରେ ବନ୍ଦ କରିଥାନ୍ତି ବା ଗୁରୁ ଗୁରୁଜନ କୌଣସି କାର୍ଯ୍ୟରେ ମୁଣ୍ଡ ପୁରେଇ ଆପଣଙ୍କର ହେଉଥିବା କାର୍ଯ୍ୟକୁ ରୋକିଥାନ୍ତି, ଗୁରୁ, ପିତାମାତା ବା ବିପ୍ର ବା କୌଣସି ସାଧୁ ସନ୍ଥ ବା କୌଣସି ପ୍ରକାରର ଆପଣଙ୍କ କର୍ମକ୍ଷେତ୍ରର ବସ୍, ଉପରିସ୍ଥ କର୍ମଚାରୀ, ସେମାନେ ଆପଣଙ୍କୁ ଗ୍ରୀନ୍ ସିଗ୍ନାଲ ଦେବେ ଯେ ଆପଣ ଏ କ୍ଷେତ୍ରରେ ଆଗେଇ ଯାଆନ୍ତୁ। ଧନ ନିଶ୍ଚିତ ଭାବରେ ବହୁ ପରିମାଣର ଲାଭ କରିବେ, ପ୍ରତ୍ୟେକ ଦିଗରୁ ସଫଳତା ଲାଭ କରିବେ ଏବଂ ଆପଣଙ୍କର ବର୍ତ୍ତମାନ ସମୟ 2022 ଅପ୍ରେଲ ପର୍ଯ୍ୟନ୍ତ ସୁଖଦପୂର୍ଣ୍ଣ ଏବଂ ଶାନ୍ତିପୂର୍ଣ୍ଣ ରହିବ। ଏ 5 ଗୋଟି ରାଶିକୁ ଛାଡ଼ିଲା ପରେ ଆଉ ଯେଉଁ 7 ଗୋଟି ରାଶି ରହୁଛି, ସେ 7 ଗୋଟି ରାଶିର ବ୍ୟକ୍ତିବିଶେଷ ମାନେ ବିଶେଷ କରି ପୂର୍ଣ୍ଣ ଶୁଭଫଳ ପ୍ରାପ୍ତ କରିପାରିବେ ନାହିଁ। ବୃହସ୍ପତିଙ୍କର ଶୁଭଫଳ ପ୍ରାପ୍ତ କରିବା ନିମନ୍ତେ ଆପଣ ପ୍ରତ୍ୟେକ ଦିନ ଓମ୍ ବୃଂ ବୃହସ୍ପତି ମନ୍ତ୍ର ଜପ କରନ୍ତୁ ଏବଂ ହରିଦ୍ରା ଜଳରେ ସ୍ନାନ କରିବାକୁ ଚେଷ୍ଟା କରନ୍ତୁ। କେଶରର ତିଲକ ଧାରଣ କରିବାକୁ ଚେଷ୍ଟା କରନ୍ତୁ। ଲକ୍ଷ୍ମୀ ନାରାୟଣଙ୍କର ପୂଜା କରନ୍ତୁ। ଓମ୍ ହ୍ରୀಂ ଶ୍ରୀಂ ଲକ୍ଷ୍ମୀ ନାରାୟଣାୟ ନମ ମନ୍ତ୍ର ଜପ କରନ୍ତୁ। ଓମ୍ ଗୁଂ ଗୁରବେ ନମ ମନ୍ତ୍ର ପାଠ କରନ୍ତୁ ଏବଂ ପ୍ରତ୍ୟେକ ସମୟରେ ନିଜର ଜନ୍ମିତ ପିତାମାତାଙ୍କର ଶୁଭ ଆଶୀର୍ବାଦ ନେବାକୁ କଦାପି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବ। ଜୟ ଜଗନ୍ନାଥ।